ମିଗଯୋମ ବାତ୍ୟାର ପ୍ରଭାବରେ ଅଦିନିଆ ବର୍ଷାରେ ସମଗ୍ର ବରଗଡ଼ ଜିଲ୍ଲାରେ ଭିଜିଲା ହଜାର ହଜାର ଏକର ଧାନ ଫସଲ। ଏହି ପରିପ୍ରେକ୍ଷୀରେ ହଜାର ହଜାର ଏକର ଅମଳ ହୋଇଥିବା ଧାନ ଗଜା ହୋଇଯାଇଛି। ସ୍ଥାନେ ସ୍ଥାନେ ଧାନ ଉପରେ ପାଣି ମାଡୁଥିବା ଦେଖାଯାଉଛି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କହିବା ଅନୁସାରେ ରାଜସ୍ୱ ବିଭାଗ, କୃଷି ବିଭାଗ ମିଳିତ ଆନୁକୂଲ୍ୟରେ କ୍ଷୟକ୍ଷତି ଆକଳନ ପରେ ମିଳିବ ଚାଷୀଙ୍କୁ ସହାୟତା। ଏହି ପରିପ୍ରେକ୍ଷୀରେ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଡି ମୁରଲୀ କ୍ରିଷ୍ଣା ବିଭିନ୍ନ ଜାଗାକୁ ଯାଇ ପରିଦର୍ଶନ କରୁଥିବାର ଦେଖିବାକୁ ମିଳିଛି।
ଆପଣଙ୍କର ପରିଚୟ ଦେବେ।
ମୁଁ ଡି ମୁରଲୀ କ୍ରିଷ୍ଣା, ରାଜ୍ୟ କାର୍ମିକ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ବର୍ତ୍ତମାନ ଯେଉଁ ଏ ଚାରିପଟରେ ପଶ୍ଚିମ ଓଡ଼ିଶାରେ ଧାନର ବ୍ୟାପକ କ୍ଷୟକ୍ଷତି ହେଇଛି, ତ ଆପଣ ଏଇଥିରେ ସତଲମା ମାର୍କେଟ ୟାର୍ଡ଼କୁ ଆସିଛନ୍ତି, ତ କ'ଣ କହିବେ ଏ ବିଷୟରେ?
ଆଜି ମୋତେ ସତଲମା ମାର୍କେଟ ୟାର୍ଡ଼ ବୁଲି ଆପଣଙ୍କୁ ସୁଯୋଗଟେ ମିଳିଛେ। ଯେନ୍ ପ୍ରକାର ଚାଷୀର ଅବସ୍ଥା ଆଜି ଯେନ୍ ବର୍ଷା ଲାଗି ଯେନ୍ ପ୍ରକାର ହେଇଛେ, ମାନେ କ୍ଷେତ ଭିତରେ ପେଟା ପଡ଼ିଛେ, ଖଲାମାନଙ୍କୁ ଧାନ ପଡ଼ିଛେ, ମାର୍କେଟରେ ଧାନ ପଡ଼ିକି ଭିଜି ଯାଇଛେ, ତ ଚାଷୀ ଆଜି ସମ୍ପୂର୍ଣ୍ଣ ରୂପରେ ଆଜି ବହୁତ ହି ନୁକସାନରେ ଅଛେ। ଏଇଟା ମୁଇଁ ସରକାର ପାଖେ ଦାବି କରୁଛେ କି ଯାହା ବି ଧାନ ପହଲା ଖଲାରେ ପଡ଼ିଛେ, ଯେନ୍ ଅବସ୍ଥାରେ ପଡ଼ିଛେ, ତାକେ ତୁରନ୍ତ ଉଠାଯାଉ, ତାକେ ଚାଷୀ କିଛି ରକ୍ଷା ହେବା। ତାର ସାଙ୍ଗରେ ଯେନ୍ ବି ନୁକସାନ ହେଇଛେ ତାର ରିପୋର୍ଟ ସହି ସଲକ ରିପୋର୍ଟ ଯାଇକିରି ବରଗଡ଼ ଜିଲ୍ଲାର ସବୁ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନ୍ତର୍ଗତ ସମସ୍ତେ ଯେନ୍ ଇନ୍ସୁରାନ୍ସ ଯେନ୍ ହେଇଛେ ସମସ୍ତଙ୍କୁ ପୂର୍ଣ୍ଣ ରୂପରେ ତାଙ୍କୁ ସେ ଜାଗାରେ କ୍ଷତି ରୂପ ଦେବାର କଥା। ଆଉ ତାର ସାଙ୍ଗରେ ରାଜ୍ୟ ସରକାର ଯଦି ଇନପୁଟ୍ ସବସିଡ଼ି ଦେଇପାରିବେ ତ ଚାଷୀମାନେ ଉପକୃତ ହେଇପାରିବେ। ତାଙ୍କର 3 ମାସର ଅକ୍ଳାନ୍ତ ପରିଶ୍ରମ ଆଜି ବର୍ଷା ପାନି ଧୋଇ ଦେଇଛେ, ଏଇଟା ସରକାରୀ ରକ୍ଷା କରିପାରିବେ। ମୁଁ ଆଶା କରୁଛେ କି ଆମ ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ମିଶିକରି ଚାଷୀମାନଙ୍କ ସମସ୍ତଙ୍କୁ ନ୍ୟାୟ କରିବେ। ଆଉ ଯଦି ନ୍ୟାୟ ନାଇଁ କରିବେ, ଚାଷୀ ଆଜି ରୋଡ଼ ରାସ୍ତାକେ ପଳେଇ ଆଇବେ, ବହୁତ ନୁକସାନରେ ରହିବେ। ଏଇଟା ବହୁତ ହି ଦୁଃଖଦାୟକ ଘଟଣା। ମୁଇଁ ଆଶା କରୁଛେ କି ସତଲମା ବାଗି ମାର୍କେଟ ଯଦି ଇଏ ଅବସ୍ଥା ତ ଜିଲ୍ଲା ସାରା ଇଏ ଅବସ୍ଥା ହେଇଥିବା। ସବୁ ମାର୍କେଟ ୟାର୍ଡ଼ର ଖଲାମାନଙ୍କର କ୍ଷେତ୍ର ସବୁ ଅନୁଧ୍ୟାନ କରିକିରି ଚାଷୀମାନଙ୍କୁ ଯାହା ବି କ୍ଷତିପୂର୍ଣ୍ଣ ଯେନ୍ ହେଇଛେ ତାକୁ ଭରପୁର କରୁ, ଏଇଟା ମୋର ଅନୁରୋଧ ଆଉ ଦାବି ବି।
ଧନ୍ୟବାଦ।
କୈଳାସ, ମୁଇଁ ସତଲମା ଚାଷୀ।
ଯେନ୍ ବର୍ତ୍ତମାନ ଭିଜା ହେଲା, ବର୍ଷା ହେଲା, ଏଥିରେ ଆପଣ ଯେନ୍ ଧାନ ଯେନ୍ କ୍ଷୟକ୍ଷତି ହେଲା, ଏଥିରେ ବାବଦରେ କାଣା କହିବେ?
ଏଥି ବାବଦ କାଣା କହିମୁ, ଦୈବୀ ଦୁର୍ଘଟଣା ଲାଗି ଏଇଟା କାଣା କର୍ମୁ ଆରୁ ଇହାଦେ ଯେନ୍ ଅବସ୍ଥା ହେଇଛି, ଆର୍ ଚାଷୀ ତ ବାଞ୍ଚିବାର ଅବସ୍ଥା ଥି ନାଇଁନ। ପୁରା ଅଦିନିଆ ବର୍ଷା ଲାଗି ଆଣ୍ଠେ ପାଣି ଚଲୁଛି ଇହାଦେ, ଆର୍ ପେଟା ଭିଲ୍ ପଡ଼ିଛି।
ତ କାଣା ଆଶା କରିବେ ସରକାରକୁ, କାଣା କହିବେ?
ସରକାର କହିମୁ ଏଇଟା ଯାହା ଶୁଣବା ସେ କାଣା କରବା ଯେ କେମିତି ଜାଣିମୁ ଆମେ।
ଯେ ଇନ୍ସୁରାନ୍ସ କି ଇନପୁଟ ସବସିଡି
ଏନ୍ତା ତ ଆର୍ I ଫାର୍ I ସମସ୍ତଙ୍କୁ ଦେଇ ସାରିଲୁନ, ସେମାନେ ପରୀକ୍ଷା କରୁଛନ୍, ଜାଣା କରିବେ ସେମାନେ।
କାଣା ଆଶା ରଖିବେ?
ଆଶା ଆମେ ଯେତିକି କ୍ଷତି ହେଇଛି ସେ ଦେବାର ପଡ଼ବା ନାହିଁ, ଇହାଦେ କେନ୍ତେ ଆମେ ଚଲମୁ।
ଧନ୍ୟବାଦ। କେତେ ସେକେଣ୍ଡ ହେଲା? ଆପଣ ପରିଚୟ ଦେବେ?
ସତଲମା ଅଧିକାରୀ।
ଯେନ୍ ବର୍ତ୍ତମାନ ଯେନ୍ ବର୍ଷାରେ ଧାନ ଭିଜିକିରି ଅନେକ ଲୋକ ଗଜା ହେଇଯାଇଛେ, ବିଶେଷ କରିକିରି ସାରା ପଶ୍ଚିମ ଓଡ଼ିଶାରେ ଏଇ ଅବସ୍ଥା, ତ ଆପଣ କାଣା କହିବେ ଆପଣଙ୍କରଟା?
ଏ ସରକାରକେ ଯାହା ବି ଜଣେଇକରି ଆମେ ମାନେ ସମସ୍ତେ ଚାଷୀମାନେ ଯଦି ବା କିଛି ନାଇଁ କରିବାର ଲାଗି ଆନ୍ଦୋଳନ କରବାର୍ ଲାଗି ସମସ୍ତେ ପ୍ରସ୍ତୁତ ହେଇସାରିଛୁ। କିନ୍ତୁ ଯେନ୍ ଧାନଟା ପଡ଼ିଛେ ଦେଖିକି ସବୁ ଟୋଟାଲି ଯେତିକି ଅମଳ କରାହେଇଛେ ସବୁ ପୁରା କ୍ଷତି ଅବସ୍ଥାରେ ଅଛେ, ଏବଂ ଯେତିକି ପେଟା ପତର ପଡ଼ିଛେ ସବୁ ପାନି ପଡ଼ିଛେ। ଆର୍ ଇଟା ଯେନ୍ଟା ଆଜ୍ଞା ଆସିଛନ୍ ବି ଦେଖୁଛନ୍, ଆମର ପ୍ରତିନିଧି ହିସାବରେ ଆସିକରି ଯଦି ଦେଖିକରି ଯାଉଛନ୍, ସେ ହିସାବରେ ବି ସରକାରକେ ଜଣାବେ ବୋଲିକି ଆମର ଆଶାଟେ। ଆଉ ମେନଲି ସେ ସବସିଡ଼ି ଦେବାର କଥା ନାଇଁ ଦେବାର, ଇନପୁଟ୍ ସବସିଡ଼ି ଯେନ୍ଟା ସରକାରକେ କହିଛୁ ଆମେ, ସେଟା ଦେବେ ନାଇଁ ଦେବେ ସେଟା ତ ନିଶ୍ଚିତ ଭାବେ କିଛି କରାଯିବା ଚାଷୀମାନଙ୍କର ତରଫରୁ। ବର୍ତ୍ତମାନ ଯେନ୍ ଧାନଟା ଡ୍ୟାମେଜ୍ ହେଇଛି, ଇ ଧାନ ଗୁଡ଼ାକ ମିଲର୍ସ ମାନେ ଇ ଧାନଟା କେନ୍ତାକିରି ଉଠାବେ, ଇଥିର୍ ଚେଷ୍ଟାଟା ପହଲା କରବେ ବୋଲିକି ଆମର ସବୁ ଚାଷୀମାନଙ୍କର ଅବସ୍ଥା। ଇହାଦେ ଯେନ୍ଟା ଡ୍ୟାମେଜ୍ ଅବସ୍ଥାରେ ଅଛି, ଯେନ୍ଟା ତ କଟିଂ ଅବସ୍ଥାରେ ରହିଛି, ଇ ଜିନିଷଟା କରବେ ବୋଲିକି ଆମର ମାନଙ୍କର ଆଶା ଅଛି।
ଧନ୍ୟବାଦ।
ବରଗଡ଼ ବରପାଲିରୁ ସୁବୋଧ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।